VST 5କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। VST 5ରେ ଆମେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ ଏବଂ କେତେ ମାର୍କ ରହିଲା କହିବେ। 50ଟି ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଗୋପବନ୍ଧୁଙ୍କ ଅନୁରୋଧରେ ମହାତ୍ମା ଗାନ୍ଧୀ ନିମ୍ନୋକ୍ତ କେଉଁ ଦିନ କଟକ ଆସିଥିଲେ? ଜାଣିଛ, ଓଡ଼ିଶାର ମହାତ୍ମା ଗାନ୍ଧୀ ହେଉଛନ୍ତି ଗୋପବନ୍ଧୁ, ନାଇଁ କି? ସେ କଟକ କେବେ ଆସିଥିଲେ ମହାତ୍ମା ଗାନ୍ଧୀ ଗୋପବନ୍ଧୁଙ୍କ ଅନୁରୋଧରେ? ନା 1921 ମସିହା ଆସିଥିଲେ, ମାର୍ଚ୍ଚ 23 ତାରିଖରେ। ଓକେ, ନେକ୍ସଟ ପ୍ରଶ୍ନ, ନିଖିଳ ଉତ୍କଳ ପ୍ରଦେଶ ପ୍ରାଦେଶିକ କଂଗ୍ରେସ ସମ୍ମିଳନୀର ପ୍ରଥମ ସଭାପତି କିଏ ଥିଲେ? ମାନେ ଏ ଯେଉଁ ପ୍ରାଦେଶିକ କଂଗ୍ରେସ, ଓକେ, ଯେଉଁ ଓଡ଼ିଶାରେ ମାନେ ସ୍ଥାପନା ହେଇଥିଲା, ତାର ସେ ସମ୍ମିଳନୀର ପ୍ରଥମ ସଭାପତି ଥିଲେ କିଏ? ଗୋପବନ୍ଧୁ ଦାସ। ବୁଝିପାରୁଛ? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ବ୍ୟକ୍ତି ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଆଖ୍ୟା ପ୍ରଦାନ କରିଥିଲେ? ଉତ୍କଳମଣି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କାହିଁକିନା ଏଇଟା ଜିକେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଉତ୍କଳମଣି ଆଖ୍ୟା କିଏ ଦେଇଥିଲେ? ନା ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ବୁଝିହେଲା? ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ନେକ୍ସଟ ପ୍ରଶ୍ନ, ବିଚ୍ଛିନ୍ନାଞ୍ଚଳର ଓଡ଼ିଆମାନଙ୍କ ଏକତ୍ରୀକରଣ ନିମନ୍ତେ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମଧୁବାବୁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ? ମଧୁବାବୁ କେବେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ? 1903ରେ। ଓକେ, ନେକ୍ସଟ ପ୍ରଶ୍ନ, 1913 ଖ୍ରୀଷ୍ଟାବ୍ଦରେ ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ମଧୁସୂଦନ ଦାସ ସଭାପତି ଆସନ ମଣ୍ଡନ କରିଥିଲେ? ନାଇଁ, ସଭାପତି ଆସନ ମଣ୍ଡନ କରିଥିଲେ କେଉଁ ଅଧିବେଶନରେ? କେଉଁ ଅଧିବେଶନ କହିଲେ? ନବମ ଅଧିବେଶନ। ନେକ୍ସଟ ପ୍ରଶ୍ନ, କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରିଥାଏ? ଓକେ, ତେଣୁ କେଉଁ ସାହିତ୍ୟ? ସେଟା ହେଉଛି ସଙ୍ଗମ ସାହିତ୍ୟ। ନେକ୍ସଟ ପ୍ରଶ୍ନ, ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ। ଓକେ, ଦେଖ ପିଲାମାନେ, କେମିତି ମନେ ରଖିବ ହରପ୍ପା ଆଉ ମହେଞ୍ଜୋଦାର, ନାଇଁ କି? ମହେଞ୍ଜୋଦାର ହେଉଛି କେଉଁଠି? ନା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ତେଣୁ ତୁମେ କେମିତି ମନେ ରଖିବ ହରପ୍ପାଟାକୁ? କ'ଣ କରିବ? ହରପ୍ପା କେଉଁଠି ସରୁଛି? ପରେ ସରୁଛି, ତେଣୁ ପଞ୍ଜାବ। ଓକେ, ହରପ୍ପା ପଞ୍ଜାବର, ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ। ମନେ ରଖିଲ? କନେକ୍ଟ କରିକି ମନେ ରଖିବ। ତାପରେ କେଉଁ 21-22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? ସେଇଟା ହେଉଛି ହରପ୍ପା ଆଉ ମହେଞ୍ଜୋଦାର। ସେ ହେଉଛନ୍ତି ରାଖାଲ ଦାସ ବାନାର୍ଜୀ ଓ ଦୟାରାମ ସାହାନୀ। ଆଚ୍ଛା, ମୋତେ କୁହ, କିଏ କ'ଣ ମାନେ ପ୍ରତିଷ୍ଠା କରିଥିଲେ, ଏଇ ଯେଉଁ ଖୋଳିଥିଲେ, ଧ୍ୱଂସାବଶେଷ ଆବିଷ୍କୃତ କରିଥିଲେ? ଦେଖ, ଦୟାରାମ ସାହାନୀ ହରପ୍ପାକୁ ଆବିଷ୍କାର କରିଥିଲେ। ଓକେ, ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାର ମାନେ ମହେଞ୍ଜୋଦାର ଆବିଷ୍କାର କରିଥିଲେ। ଓକେ, ଖୋଳାଖୋଳି କରିଥିଲେ ବା ପ୍ରତ୍ନତାତ୍ତ୍ୱିକ ଖନନ କରିଥିଲେ। ତାହେଲେ କେମିତି ମନେ ରଖିବ? ଦେଖ, ମହେଞ୍ଜୋଦାର ରରେ ସରୁଛି, ତ ର ସହିତ ରାଖାଲ ଦାସ ବାନାର୍ଜୀ। ଓକେ, କିନ୍ତୁ ପ୍ରଥମେ ହରପ୍ପାକୁ କିଏ? ନା ଦୟାରାମ ସାହାନୀ ଆରମ୍ଭ କରିଥିଲେ। ଏଇଟା ଗୋଟେ ମନେ ରଖିଲେ ଆଉ ଗୋଟେ ମନେ ରଖିପାରିବ। ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ଓକେ, ମହେଞ୍ଜୋଦାର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ତ ହରପ୍ପାଟା ମନେ ରଖିଲେ ପଞ୍ଜାବର ମଣ୍ଟଗମାରୀ ବୋଲି ଏଇଟା ମନେ ରହିଯିବ। ତାପରେ ଦେଖ, ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ? ସିନ୍ଧୁ ସଭ୍ୟତାର ନିର୍ମାତା ହେଉଛନ୍ତି ଦ୍ରାବିଡ଼ମାନେ। ଓକେ, ଦ୍ରାବିଡ଼ମାନେ। ଆନ୍ସର ଦିଅ ରେ, ଆନ୍ସର ଦିଅ। କେବେ ଲର୍ଡ଼ ଡେଲାହୁସି ବିଧବା ପୁନର୍ବିବାହ ଆଇନ ପ୍ରଚଳନ କରିଥିଲେ? ବିଧବା ପୁନର୍ବିବାହ ଆଇନ 1856 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଓକେ, କେବେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରେ ଇଂରେଜୀ ଶିକ୍ଷା ପ୍ରଚଳନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଇଂରେଜୀ ଶିକ୍ଷା ପ୍ରଚଳନ କରିଥିଲେ ଅଠରଶହ କେବେ? 1835 ଖ୍ରୀଷ୍ଟାବ୍ଦରେ। Okay, English education, okay, English education was introduced by Bentinck, William Bentinck. Next ପ୍ରଶ୍ନ, କେବେ ବ୍ରିଟିଶ ସରକାର ଭାରତୀୟ କର୍ପାସ ବସ୍ତ୍ର ବ୍ୟବହାର ନ କରିବା ପାଇଁ ଏକ ଆଇନ ଜାରି କରିଥିଲେ? ବସ୍ତ୍ର ମାନେ କ'ଣ? କପା ବସ୍ତ୍ର। ଓକେ, cotton clothes Indian ମାନେ ପିନ୍ଧିପାରିବେ ନାହିଁ। ଓକେ, କେବେ ଆଇନ ଜାରି କରିଥିଲେ? କେବେ ଆଇନ ଜାରି କରିଥିଲେ? ଉତ୍ତର ହେଉଛି, ଉତ୍ତର କ'ଣ ହେବ? 13 ନମ୍ବର ଉତ୍ତର ହେଉଛି 1720 ମସିହାରେ। ଓକେ, 1720। ବିତ୍ତ ବହି ପ୍ରବାହ, ଏଇଟା ବହି, ଓକେ, ବହି ପ୍ରବାହ, ବିତ୍ତର ବହି ପ୍ରବାହ ମାନେ ବାହାରକୁ ଯାଇଯାଉଛି। ବିତ୍ତ ମାନେ ସମ୍ପତ୍ତି। ସମ୍ପତ୍ତି ସବୁ ଆମର ବାହାରକୁ ଚାଲି ଯାଉଛି, ଆଉ ଫେରି ଆସୁନି। ହଁ, ଇଂରେଜ ଦ୍ୱାରା। କିଏ ପ୍ରବକ୍ତା କିଏ ଥିଲେ? ସେ ହେଉଛନ୍ତି ଦାଦା ଭାଇ ନାରୋଜୀ। ଓକେ, 1857 ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ଜିକେରେ ବି ଏ ପ୍ରଶ୍ନ ଗୁଡ଼ିକ ଆସେ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ ହେବ? ନା ଲର୍ଡ଼ କ୍ୟାନିଂ। 1857 ବିଦ୍ରୋହ ସମୟରେ, ସିପାହୀ ବିଦ୍ରୋହ କୁହନ୍ତୁ, ମହାସଂଗ୍ରାମ କୁହନ୍ତୁ ତାକୁ, ସେହି ସମୟରେ ଲର୍ଡ଼ କ୍ୟାନିଂ ଥିଲେ ଭାରତର ବଡ଼ଲାଟ। ଶିଖ ଧର୍ମର ପ୍ରତିଷ୍ଠାତା କିଏ?
ଜାଣିଛ ନାନକ ବୋଲି। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ଜାଣିଛ ତମେ ପଞ୍ଚତନ୍ତ୍ର? ବିଷ୍ଣୁ ଶର୍ମା, ନାଇଁ? ମେଘଦୂତର ରଚୟିତା କିଏ? ମେଘଦୂତର ରଚୟିତା ମାନେ ଭାରତର ସେକ୍ସପିୟର ଯିଏ, ନାଇଁ କି? ଭାରତର ସେକ୍ସପିୟର କିଏ? କାଳିଦାସ। ତେଣୁ ମେଘଦୂତ ରଚୟିତା କାଳିଦାସ। ଶକୁନ୍ତଳା ନାଟକ ରଚୟିତା କିଏ କରିଥିଲେ? ରଚୟିତା କିଏ? ଶକୁନ୍ତଳା ନାଟକ କାଳିଦାସ ରଚନା କରିଥିଲେ। ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା କିଏ? ଦେବୀ ଚନ୍ଦ୍ରଗୁପ୍ତମ, ଓକେ, କିଏ ରଚନା କରିଥିଲେ ଦେବୀ ଚନ୍ଦ୍ରଗୁପ୍ତମ? ଦେବୀ ଚନ୍ଦ୍ରଗୁପ୍ତମ ରଚନା କରିଥିଲେ କିଏ ନା ବିଶାଖା ଦତ୍ତ। ମୃଚ୍ଛକଟିକମ ନାଟକ କିଏ ରଚନା କରିଥିଲେ? ମୃଚ୍ଛକଟିକମ ନାଟକ ଶୂଦ୍ରକ ରଚନା କରିଥିଲେ, ନାଇଁ କି? ଶୃଙ୍ଗାର ଶତକର ରଚୟିତା ସେ ହେଉଛନ୍ତି ଭର୍ତ୍ତୃହରି। ଓକେ। ପଦ୍ୟ ଚୂଡ଼ାମଣିର ରଚନା କିଏ? ପଦ୍ୟ ଚୂଡ଼ାମଣି ରଚୟିତା କିଏ? ସେ ହେଉଛନ୍ତି ବୁଦ୍ଧ ଘୋଷ, ନାଇଁ କି? ପଦ୍ୟ ଚୂଡ଼ାମଣି ବୁଦ୍ଧ ଘୋଷ ରଚନା କରିଥିଲେ। କିରାତ ଅର୍ଜୁନିୟମ ରଚୟିତା କିଏ? କିରାତ ଅର୍ଜୁନିୟମ, କିରାତ ଅର୍ଜୁନିୟମର ଭାରବୀ, ନାଇଁ କି? ଗ୍ରନ୍ଥ ସାହେବ ଆଦି ଗ୍ରନ୍ଥରେ କାହା ବାଣୀ ସନ୍ନିବେଶିତ? କାହା ବାଣୀ ଅଛି ଗ୍ରନ୍ଥ ସାହେବରେ? ନାନକଙ୍କ ବାଣୀ। ଓକେ। ଶିଖ ଧର୍ମର ଧର୍ମଗ୍ରନ୍ଥ ହେଉଛି ଗ୍ରନ୍ଥ ସାହେବ ଓ ଆଦି ଗ୍ରନ୍ଥ। କେବେ ନାନକ ଦେହତ୍ୟାଗ କରିଥିଲେ? କେବେ? 1500 କେତେ? 1500 କେତେରେ? ଓକେ, 1538ରେ ଦେହତ୍ୟାଗ କରିଥିଲେ ଖ୍ରୀଷ୍ଟାବ୍ଦ। କିଏ ନିଜର ମୃତ୍ୟୁ ପୂର୍ବରୁ ଅଙ୍ଗଦକୁ ନିଜର ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ? ଏଇଟା ଗୋଟେ ପ୍ରଶ୍ନ ଯେ ନାନକଙ୍କର ଶିଷ୍ୟଙ୍କ ମାନେ ଯେଉଁଟାକି ଉତ୍ତରାଧିକାରୀଙ୍କ ନାମ କ'ଣ ଥିଲା? ନାନକ ପରର ଉତ୍ତରାଧିକାରୀ ସେ ହେଉଛନ୍ତି ଅଙ୍ଗଦ। ଓକେ, ତେଣୁ ନାନକ ହେବ। ନାନକ ନିଜର ମୃତ୍ୟୁ ପୂର୍ବରୁ ସେ ଅଙ୍ଗଦକୁ ତାଙ୍କର କ'ଣ କରିଥିଲେ? ଉତ୍ତରାଧିକାରୀ। ଜଲପାଇଗୁଡ଼ିର ମୁର୍ଶିଦାବାଦ ଏବଂ ବୈକୁଣ୍ଠପୁରର ଆଖପାଖ ଜଙ୍ଗଲରେ ନିମ୍ନୋକ୍ତ କେଉଁ ବିଦ୍ରୋହ ମୁଣ୍ଡ ଟେକିଥିଲା? ଜଙ୍ଗଲରେ, ନାଇଁ କି? ଆଖପାଖ ଜଙ୍ଗଲରେ ଆଉ ମୁର୍ଶିଦାବାଦ ବିଦ୍ରୋହ। ଓକେ, ସନ୍ନ୍ୟାସୀ ବିଦ୍ରୋହ। ନେକ୍ସଟ ପ୍ରଶ୍ନ, ଯୁଦ୍ଧରେ ଜିତି କମ୍ପାନୀ ସରକାର କ'ଣ କଲେ ନା ରାଜସ୍ୱ ଆଦାୟ କଲେ। ଓକେ, ରାଜସ୍ୱ ଆଦାୟ କଲେ। ରାଜସ୍ୱ ମାନେ ରେଭିନ୍ୟୁ କଲେକ୍ଟ କଲେ। ତ ତାହା ବିରୁଦ୍ଧରେ ନିମ୍ନୋକ୍ତ କେଉଁମାନେ ବିଦ୍ରୋହ କରିଥିଲେ? କେଉଁମାନେ ବିଦ୍ରୋହ କଲେ ନା ସନ୍ନ୍ୟାସୀମାନେ ବିଦ୍ରୋହ କଲେ। ଓକେ, ଦଶମୀ ନାଗ କିଏ? ଓକେ, 10th ନାଗ, ଦଶମୀ ନାଗ କିଏ? ଦଶମୀ ନାଗ ହେଉଛନ୍ତି କିଏ? ସନ୍ନ୍ୟାସୀ ନେତା। ଓକେ, ସନ୍ନ୍ୟାସୀ ବିଦ୍ରୋହ ନେତା। ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ ଜାଣିଛ? ମୃତର ନଗରୀ, ନାଇଁ କି? ନେକ୍ସଟ ପ୍ରଶ୍ନ, ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର ହେଇଛି? ଚୁଲିର ଆବିଷ୍କାର ହେଇଛି। ଏକକାଳୀନ ବହୁତ ଗୁଡ଼ିଏ ଚୁଲି ଆବିଷ୍କାର ହେଇଛି କେଉଁଠୁ? କାଲିବଙ୍ଗାନରୁ। ଓକେ, କାଲିବଙ୍ଗାନ। ନେକ୍ସଟ ପ୍ରଶ୍ନ, ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ? ଅଷ୍ଟାଧ୍ୟାୟୀ, ଅଷ୍ଟାଧ୍ୟାୟୀ ପାଣିନିର ଅଷ୍ଟାଧ୍ୟାୟୀ ରଚନା। ଅମର କୋଷର ରଚୟିତା କିଏ? ଅମର କୋଷର ରଚୟିତା ହେଉଛନ୍ତି ଅମର ସିଂହ। ଓକେ, ବାସବା ଦତ୍ତର ରଚୟିତା କିଏ? ବାସବା ଦତ୍ତା, ବାସବା ଦତ୍ତାର ରଚୟିତା ହେଉଛି କିଏ? ସୁବନ୍ଧୁ। ଓକେ, ସୁବନ୍ଧୁ। ଇଂରେଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ କେଉଁ ବଡ଼ଲାଟ ରାଜସ୍ୱତ ଲୋପନୀତି ପ୍ରୟୋଗ କରିଥିଲେ? ରାଜସ୍ୱତ ଲୋପନୀତି ମାନେ କ'ଣ? ରାଜସ୍ୱତ ଲୋପନୀତି ନାଇଁ କି? ମାନେ ରାଜାଙ୍କ ମୃତ୍ୟୁ ପରେ ତାଙ୍କର ଅଧିକାର ପଳେଇବ। ଓକେ, ରାଜସ୍ୱତ ଲୋପ ମାନେ ଲେପ୍ସ ତାକୁ କହନ୍ତି, ଇଂରାଜୀରେ ଡକ୍ଟ୍ରିନ୍ ଅଫ୍ ଲେପ୍ସ ବୋଲି କହନ୍ତି। କିଏ ପ୍ରବର୍ତ୍ତନ କରିଥିଲେ? ଓକେ, କିଏ ପ୍ରଚଳନ କରିଥିଲେ? ଉତ୍ତର ହେଉଛି ଲର୍ଡ଼ ଡେଲାହାଉସି। ନାଇଁ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ରାଜସ୍ୱତ ଲୋପନୀତି, ଲର୍ଡ଼ ଡେଲାହାଉସି। ନେକ୍ସଟ ପ୍ରଶ୍ନ, କେଉଁ ବଡ଼ଲାଟ ସାମନ୍ତ ସନ୍ଧି ପ୍ରଣୟନ କରିଥିଲେ? ସାମନ୍ତ ସନ୍ଧି, ଓକେ, ସାମନ୍ତ ସନ୍ଧି, ସବସିଡ଼ିଆରୀ ଆଲାଏନ୍ସ, ତାକୁ କ'ଣ କହନ୍ତି? ସବସିଡ଼ିଆରୀ ଆଲାଏନ୍ସ। ସାମନ୍ତ ସନ୍ଧି ପ୍ରଥା ଲର୍ଡ଼ ୱେଲସେଲି ପ୍ରଚଳନ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସିପାହୀ ବିଦ୍ରୋହ ସମୟରେ କିଏ ନାମକୁ ମାତ୍ର ମୋଗଲ ସମ୍ରାଟ ଥିଲେ? ନାମକୁ ମାତ୍ର ମୋଗଲ ସମ୍ରାଟ, କିନ୍ତୁ ସିପାହୀ ବିଦ୍ରୋହର ନେତା ହେଇଗଲେ। ଓକେ, ନେତୃତ୍ୱ ନେବାକୁ ରିକ୍ୱେଷ୍ଟ କରାଯାଇଥିଲା ତାଙ୍କୁ। ସେ ହେଉଛନ୍ତି ଦ୍ୱିତୀୟ ବାହାଦୁର ଶାହ। ଓକେ, ଦ୍ୱିତୀୟ ବାହାଦୁର ଶାହ। ନେକ୍ସଟ ପ୍ରଶ୍ନ, କେବେ ଇଂଲଣ୍ଡ ପାର୍ଲାମେଣ୍ଟରେ ଭାରତ ଶାସନ ଆଇନ ପ୍ରଣୟନ କରାଯାଇଥିଲା? ଭାରତ ଶାସନ ଆଇନ 1858ରେ। ମନେ ରଖ, 1857 ପରେ ପରେ 1858ରେ ପ୍ରଣୟନ ହୋଇଥିଲା ଭାରତ ଶାସନ ଆଇନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ଦାସ ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ନୌ ଅଧିବେଶନରେ ଯୋଗ ଦେଇଥିଲେ? ଓକେ, 1916। ସମୁଦ୍ର ଗୁପ୍ତଙ୍କର ରାଜସଭାକୁ ମଣ୍ଡନ କରିଥିବା ବୌଦ୍ଧ ଭିକ୍ଷୁଙ୍କ ନାମ କ'ଣ ଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିଏ ବୌଦ୍ଧ ଭିକ୍ଷୁ ଥିଲେ, ତାଙ୍କ ମାନେ ରାଜସଭାକୁ ମଣ୍ଡନ କରିଥିଲେ କିଏ? ହେଉଛନ୍ତି ବସୁବନ୍ଧୁ। ଓକେ, ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚନା ହେଇଛି? ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତରେ, ଓକେ, ତ କେଉଁ ରାଜା ନା ବଙ୍ଗ ରାଜା ରାମପାଳଙ୍କ କଥା। ବଙ୍ଗ ରାଜା ରାମପାଳଙ୍କ କଥା ଆଲୋଚନା ହେଇଛି।
କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣ କୀର୍ତ୍ତନ କରାଯାଏ? ରାଜାମାନଙ୍କର ପ୍ରଶଂସା କରାଯାଏ, ଗୁଣକୀର୍ତ୍ତନ କରାଯାଏ, ତାହେଲେ କ'ଣ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ତାକୁ କହନ୍ତି। ପ୍ରଶଂସା ଯେମିତିକି ପ୍ରୟାଗ ପ୍ରଶସ୍ତି, ଆଲାହାବାଦ ପ୍ରଶସ୍ତି। ଓକେ, ପ୍ରଶସ୍ତି କାହିଁକି ନା ପ୍ରଶଂସା ରୁ ହର୍ଷବର୍ଦ୍ଧନଙ୍କ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାର ଜଣାଯାଏ। ମାନେ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ହର୍ଷବର୍ଦ୍ଧନ ପରାଜିତ ହୋଇଥିଲେ, ଏତେ ବଡ଼ ରାଜା। ତ ଚାଲୁକ୍ୟ ରାଜା ପୁଲକେଶୀଙ୍କର କେଉଁ ପ୍ରଶସ୍ତି? ଉତ୍ତର ହେଉଛି ଐହୋଲ ପ୍ରଶସ୍ତି। ଦଶକୁମାର ଚରିତର ରଚୟିତା କିଏ? ଦଶକୁମାର ଚରିତ କ'ଣ ହେବ ନା ଦାଣ୍ଡି। ଦଶକୁମାର ଚରିତର ରଚୟିତା ହେଉଛନ୍ତି ଦାଣ୍ଡିନ। ଓକେ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମଧୁସୂଦନ ଦାସ ଇହଲୀଳା ସମ୍ବରଣ କରିଥିଲେ? ମଧୁସୂଦନ ଦାସ 1934 ମସିହାରେ ଇହଲୀଳା ସମ୍ବରଣ ମାନେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ପ୍ରଶ୍ନ, ଅଜାତଶତ୍ରୁ କେଉଁ ରାଜାଙ୍କ ପୁତ୍ର ଥିଲେ? ଅଜାତଶତ୍ରୁ କେଉଁ ରାଜାଙ୍କ ପୁତ୍ର ଥିଲେ? ଅଜାତଶତ୍ରୁ ବିମ୍ବିସାରଙ୍କ ପୁତ୍ର ଥିଲେ। ଓକେ, କିନ୍ତୁ ବିନ୍ଦୁସାରଙ୍କ ପୁତ୍ର କିଏ? ବିନ୍ଦୁସାରଙ୍କ ପୁତ୍ର ହେଉଛି ବିନ୍ଦୁ, ବିନ୍ଦୁ ମାନେ ବିନ୍ଦୁସାରଙ୍କ ପୁତ୍ର ହେଉଛନ୍ତି ଅଶୋକ। ଓକେ, ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଚମ୍ପା, ଓକେ, ଚମ୍ପା ଅଙ୍ଗ ରାଜ୍ୟର ରାଜଧାନୀ ଥିଲା, ନାଇଁ କି? ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ଗୌତମ ବୁଦ୍ଧ ନିରଞ୍ଜନା ନଦୀ ତଟସ୍ଥ, ନାଇଁ କି? ନିରଞ୍ଜନା ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ଓକେ, ତାପରେ ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କେଉଁଠାରେ ଦେଖାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, କେତେ ଥର ଆସିଛି ଯେ କହିହେବନି। ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି, ବାହୁବଳୀ ମାନେ ଏଠି ମହାବୀରଙ୍କ ମୂର୍ତ୍ତି। ଓକେ, କେଉଁଠାରେ ଦେଖାଯାଏ? ଶ୍ରବଣ ବେଲଗୋଲା ଠାରେ ଦେଖାଯାଏ। କେଉଁଠି? ଶ୍ରବଣ ବେଲଗୋଲା, ସେଟା କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକର ଶ୍ରବଣ ବେଲଗୋଲା। ଠିକ୍ ଅଛି, 50ଟି ପ୍ରଶ୍ନ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ। ଆଉ ଏଗୁଡ଼ିକ କରିଦେଲେ ନିହାତି 50 ଆଉଟ୍ ଅଫ୍ 50 ପାଇଯିବ। ବାରମ୍ବାର ଦେଖୁଥାଅ ଭିଡ଼ିଓକୁ। ଓକେ, ସମସ୍ତଙ୍କୁ କିନ୍ତୁ ସେୟାର କରିବ, କଞ୍ଜୁସି ରଖିବନି, ସବୁ ସାଙ୍ଗମାନଙ୍କୁ ସେୟାର କରିବ। ଓକେ, ମୁଁ ଏମିତି ପରିଶ୍ରମ କରୁଥିବି ତୁମ ପାଇଁ। Okay, thank you very much. Vande Utkal Janani.